ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆପଣମାନେ ତ ଜାଣିଥିବେ, ଆମେ ସବୁ ପୁରୀ ଯାଇଥିଲୁ। ଆମର ଦୁଇଟା ଫ୍ୟାମିଲି, ଆପଣ ଜାଣିଥିବେ। ଆମେ ତ ଯେତେବେଳେ ପୁରୀ ଯାଉ କି ଯେଉଁଠିକି ଯାଉ, ଆମେ ଦୁଇ ଜଣ ମିଶିକି, ଆମର ଦୁଇଟା ଫ୍ୟାମିଲି ଆମେ ଯାଉ। ଆଉ ଆମ ଘରଟା ମୁଁ ଆପଣଙ୍କୁ ଖାସ୍ କରି ଆମ ଘରଟା ଦେଖେଇବି। ଆମ ଘର କେମିତିଆ ସବୁ କରିଛନ୍ତି, ସବୁ ଛୁଆ ଆସିଥିଲେ ସବୁ, ଆଉ କେମିତି କ'ଣ ଆମ ଘର ସବୁ ହେଇଛି ସବୁ ଆପଣମାନଙ୍କୁ ମୁଁ ଦେଖେଇବି, ହେଲା। ଆଉ ଖାଲି ଦେଖିଦିଅନ୍ତୁ। ଖାଲି ଆମ ଜାଣିଥିବେ ସବୁ ଗାଈ ଛୁଆ ଆଉ ଗାଈ, କୁକୁର, ମାଙ୍କଡ଼ ଛୁଆ ସବୁ ହେଲା। ଆଉ ହଉ ଗୋଠୁ କ'ଣ ଆଉ ଗୁହାଳ ସବୁ ଘର ତ ଆମେ ଦେଖିଥିବେ। ଆମର ତ ଗୁହାଳ ଘର ଆପଣମାନେ ଦେଖିଥିବେ। ଆଉ ଗୁହାଳ ଘର ଦେଖନ୍ତୁ ଟିକେ, ଆମର ଗୁହାଳ ଘର ଟିକେ ଦେଖିଦିଅନ୍ତୁ। ଗୁହାଳକୁ ଫେରିଛନ୍ତି ଗାଈ ଛୁଆ, ଗୋଠକୁ ଫେରିଛନ୍ତି ଗାଈ ଛୁଆ। ଦେଖିବେ, ଆସନ୍ତୁ, ଦେଖନ୍ତୁ। ଆଉ ଗୋଟେ ଯେଉଁ ଏ ଗାଈ ଛୁଆଟାକୁ ଟିକେ ଭଲସେ ଦେଖନ୍ତୁ। ଆପଣମାନେ ତ ଦେଖିଥିବେ, ଇଏ ଆମର ଖୁସି ଖୁସି ଗାଈ, ଏ ଖୁସି ଗାଈ ଛୁଆ ହେଲା। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଷଣ୍ଢକୁ ଦେଖନ୍ତୁ। ବାଛୁରୀ ଛୁଆ, ଗାଈ ଛୁଆ ସବୁ ଦେଖନ୍ତୁ। ଆଉ ଆପଣମାନେ ତ ଜାଣିଥିବେ ଆମ ଘର ଦ୍ୱାର ସବୁ କେତେ ସୁନ୍ଦର ଆଉ କେତେ ସଜାଡ଼େ, କେମିତିଆ ସଜାସଜି ସବୁ ସବୁବେଳେ ପାଇଁ ହେଇଥାଏ। ଆଜି ଦେଖନ୍ତୁ, ସେ ଆମର ଖାସ୍ କରି ଆମର ଦେଖନ୍ତୁ, ଆମର ସୋଫାଟାକୁ ଆଗେ ଫାଷ୍ଟ ଦେଖିଦିଅନ୍ତୁ। ସୋଫାକୁ ସେ କ'ଣ କରୁଛନ୍ତି, ପୁରା ଗୁହାଳ ଘର ହେଲା। ଆଉ ଏପଟେ ସୋଫା ବି ଦେଖିଦିଅନ୍ତୁ, ପୁରା ଗୁହାଳ କରିକି ସେ ତକିଆ ଫକିଆ ସେ ଆଉ କିଛି ଆଉ ନାହିଁ। ଆଉ ଖାସ୍ କରି ସାନୁର ଦେଖନ୍ତୁ, ଷ୍ଟଡି ଟେବୁଲଟାକୁ କେତେ କେମିତି କରିଛନ୍ତି ସବୁ ଦେଖନ୍ତୁ। ମାନେ ଷ୍ଟଡି ଟେବୁଲ କି ଇଏ କ'ଣ କିଛି ଜାଣିପାରୁନି। ଆଉ ଗୋଟେ ଜାଗାରେ ଏଠି ଡିସ୍କସ୍ ହେଉଛି। ଆଜି ବାହାରିଛନ୍ତି ସବୁ, କହୁଛନ୍ତି ଆମେ ସବୁ ଘରକୁ ପଳେଇବୁ। କି ତ ଘରକୁ, ମୋ ଘରଟା ପୁରା ଗୁହାଳ ଘର ପୁରା କରିସାରିଲଣି, ଆଉ ଛୁଆ ଗୁଡ଼ା ତ ଯାହା କରୁଛନ୍ତି। ଆଉ ଇଏ ହେଲା ଆପଣମାନେ ଦେଖିବେ, ଖାସ୍ ଲୋକ ଆପଣଙ୍କର ମୋ ବୋଉ। ଇଏ ହେଲା ମୋ ବୋଉ।
ଦି ଆଡୁ ଗୋଡ଼ ଦେଇକି ବସିବୁ, ମୁଁ ପଛରେ ବସିଯିବି।
ଆଉ ଏପଟେ ଦେଖନ୍ତୁ ତ, ଖାସ୍ ଲୋକକୁ ଆପଣମାନେ ସବୁବେଳେ ଦେଖୁଛନ୍ତି, ଆପଣମାନଙ୍କର ପ୍ରିୟ ଲୋକ, ଆପଣମାନେ ତ ଚିହ୍ନିଥିବେ। ଆଙ୍କର ଆଉ ପରିଚୟ ଦେବା ଦରକାର ନାହିଁ। କରୁଛନ୍ତି କ'ଣ ଦେଖନ୍ତୁ।
ପରିଚୟ ଦେବାର ନାହିଁ, ମୋ ପରିଚୟଟା ଦେଇଦେବି।
କ'ଣ କରାହେଉଛି ଆମର ଆଜି? ଚିକେନ୍ ହେଉଛି। ଆଉ ଯେହେତୁ କାଲି ଆମେ ସବୁ ପୁରୀ ଯାଇଥିଲୁ, ଆଉ ଟିକେ ଆଜି ବାର ଅଛି, ଶନିବାର ତ ଆମେ ପୁରୀ ଯାଇଥିଲୁ। ଆଜି ହେଲା ରବିବାର, ଆଜି ସମସ୍ତେ ଘରେ ଅଛନ୍ତି, ଟିକେ ଚିକେନ୍ କରାହେଉଛି। ଘରକୁ କହୁଛନ୍ତି ଆମେ ସବୁ ପଳେଇବୁ, ଖାଲି ଛାନିଆ ହେଉଛନ୍ତି। ପୁରୀ ଗଲା ବେଳକୁ ପୁରା ଆରାମସେ ଆସି ଉସିକି ଯାଉଛନ୍ତି, କିନ୍ତୁ ଗଲା ବେଳକୁ, ଘରକୁ ଯିବା ଗଲା ବେଳକୁ ତାଙ୍କୁ ଆଖିକି ନିଦ ନାହିଁ, ଖାଲି ଛାନିଆ ହେଉଛନ୍ତି ଶାଶୁ ବୋଉ।
ଗୋଟା ଜାଗାରେ ବସିକି ତୋତେ ଗରମ ହବ।
ଆର ଅପରେସନ କଥା କ'ଣ ହେଲା?
ଅପରେସନ 10 ତାରିଖ ହବ।
ଏବେ 10 ତାରିଖ ହବ। ସେ ଯୋଉ କାର୍ଡ ଫାର୍ଡ ସବୁ ବାହାର କରୁଛି।
ସିଏ ଗଲେ ବାହାର କରିକି ସବୁ ବାହାର କରିଦେଇକି
ଗଲେ ମୁଁ କାମ ସାରିକି କାଲି ସୋମବାର ଅଛି ହେଲା, କାଲି ଅଫିସ ଟାଇମ୍ ଖୋଲା ହବ, ଗଲେ କାଲି ହବ। ସେତେବେଳକୁ ମୁଁ ମିନିମମ୍ 30-40 କିଲୋମିଟର ବୁଲି ସାରିଲି, ଏବେ 3 କିଲୋମିଟର ବୁଲିବି।
କ'ଣ କହୁଛି ମାମା?
ମାମା କଣ କହିବ?
ଗାଡ଼ି ଧରି ବୁଲିବେ ନା ଆଉ କଣ ସାଇକେଲ ନେଇ ଯାଉଛନ୍ତି?
ମାମା କଣ କହିବ? ମାମା କଣ କହିବ? ମୁଁ ଯାହା କହିବି ସେ ସେଇଟା କଣ କହିବ?
ଯୋଉଟା ଠିକ ନା ଆଉ, ସ୍ୱାମୀ ହଉ ସ୍ତ୍ରୀ ହଉ, ଯୋଉଟା ସ୍ୱାମୀ ଟା ଠିକ ଭୁଲ ବାଟରେ ତ ଆମେ କହୁ ଠିକ।
ଆଉ ସିଏ ସିଏ ମୁଁ ଏଇଟା କଣ ଭୁଲ ବାଟ? ମୁଁ ତ ବାଟଟା ଏଇଟା ମୁଁ କଣ ଭୁଲ ମତେ କହିବି?
ଆଉ ଭୁଲ ନୁହଁ କଣ? ସେ ମୁଁ ତାକୁ ସେଇ କଥା ପଚାରିଲି, ସିଏ ଜାଣିଥିବ ସବୁ ତୋର ପରିଚୟ ଆଉ ତୋ ଠିକଣା ସିଏ ଜାଣିଛି।
ନାଇଁ, ତୁ କହିବୁ ସେ ରହିବ।
ହଁ।
ରହିବ କଣ କହିବ?
ମୁଁ କହିବି ସେ ରହିବ, ସେ ନା ରହିବ।
ଆଉ ରହୁଛନ୍ତି 10 ତାରିଖ ଆଉ ହେଇପାରିବନି। ଆଉ କାମଟା ଅଛି।
ହଁ, ସେଇ କଥା ତ ମୁଁ କହୁଛି।
ତାର କାମଟା
ଆଉ ଆମ ଘରଟା ଟିକେ ଦେଖିଦିଅନ୍ତୁ, ଆମ ବେଡ଼ରୁମ୍ଟା କୋଉ ଭଳିଆ କରିଛନ୍ତି ସବୁ ଛୁଆ। ଦେଖନ୍ତୁ ଆମ ଘରଟା କୋଉ ଭଳିଆ ସବୁ ହେଇଛି, ଆଉ ବେଡ଼ଟା କେମିତି କରିଛନ୍ତି, ବ୍ଲାଙ୍କେଟ ଗୋଟା ଜାଗାରେ ଓ ବେଡ଼ସିଟ୍ ଗୋଟା ଜାଗାରେ।
ତକିଆଟା ପକେଇଛି ମୁଁ ଏଠି ଶୋଇବା ପାଇଁ।
ହେଲା, ଘର କ'ଣ କରିଛନ୍ତି ସବୁ ଦେଖନ୍ତୁ, ପୁରା ଗୁହାଳ। ବାବା ପଡ଼ିବୁ ସେପଟେ।
ଗଗନ ଖାଲି କଣ କହିଲ ଇଆଡ଼କୁ ତାକୁ
ଆମକୁ ଟିକେ ନେଇଯିବ ସେ ଜଗତପୁର ଯୋଉ ଇଏ ନାଇଁ, ସେ ନାଳବନ୍ଧ ରୋଡ, ସେଇଠି ଛାଡ଼ିଦବ।
ଦେଖନ୍ତୁ, ଆମର ଚିକେନ ତରକାରୀ ଆମର ତ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଆଜି ମାମା ରାନ୍ଧିଛନ୍ତି ଚିକେନ। ଆମର ତ ଚିକେନ ଆଉ ମଟନ ଆମର ଜେନା ବାବୁ ରାନ୍ଧନ୍ତି।
ଆଉ ମୁଁ ବେଶୀ ଟିକେ ଆଇଁଷ ମାଇଁଷ ମୁଁ ଟିକେ ରୋଷେଇ ବୋଷେଇ କରେନି, କିନ୍ତୁ ଜେନା ବାବୁ ବଢ଼ିଆ ରାନ୍ଧନ୍ତି ପୁରା ଚିକେନ୍ ମଟନ୍। ଆଜି ଆମର ନୂଆ ଅତିଥି ଅଛନ୍ତି ତ, ଯେହେତୁ ଆପଣମାନେ ଜାଣିଥିବେ ମାମା ଅଛି, ଆପଣମାନଙ୍କୁ ଦେଖେଇଛି। ଆଉ ମାମା ଏ ଚିକେନଟାକୁ କରିଛି। ସେ କ'ଣ ଏମିତି ସବୁ କଳା
ଦେଖୁନ।
ବା ଦେଖେଇ ସାରିଲିଣି ବା। ଆଉ ପୁରା ଚିକେନ ମାମା ଆଜି କରିଛନ୍ତି।
କେତେବେଳେ ଫୋନ କରିଥିଲା?
ଆଉ ତା ସାଙ୍ଗରେ ଆମର ଗୋଟେ ଭଲ ଜିନିଷ, ପୁରା ସଲିଡ୍ ଜିନିଷ, ପୁରା ଗାଁ ଜିନିଷ ତ ଆପଣମାନେ ସବୁ।
କେତେବେଳେ?
ଜେନା ବାବୁ ଆମର ସିଏ ଟିକେ ତା ସାଙ୍ଗରେ ଟିକେ ସାଥ ଦେଲା ଭଳିଆ ଲୋକ।
ଓ, 8ଟାରେ ନା କଣ?
ଆଉ ସବୁଠାରୁ ବଢ଼ିଆ ଜିନିଷ। ଆଉ ଏଠି ଆମର ବସି ଯାଇଛନ୍ତି କିଏ ଅତିଥି ଦେଖନ୍ତୁ। ଆମ ବାବା ବସିଛି ଦେଖନ୍ତୁ, ଆମ ସୋମ ଖାଉଛି। ସୋମ ବାବା ଆମର ଚିକେନ ଖାଉଛୁ ଟି? ଦେଖନ୍ତୁ ସେ ଖାଉଛି। ତାର ଏଇ ଥାଳିଟା ହେଲା ତାର ଫେଭରାଇଟ୍ ଥାଳି। ତ ଆପଣମାନେ ଯେତେବେଳେ ବି ଭିଡ଼ିଓ ଦେଖୁଥିବେ, ନନଭେଜ୍ ହଉ କି ଭେଜ୍ ହଉ, ସେ ଏଇ ଥାଳିରେ ହିଁ ଖାଏ। ଆଉ ତା ସାଙ୍ଗକୁ ଆମର ଖୁସି ମା ବସିକି ତାଙ୍କର ଗୋଟିଏ ଗୋଟିଏ ରାଢ଼େଇ ରାଢ଼େଇ ଚମଡ଼ା ଆଉ ଚିକେନ୍ ଆଉ ତା ସାଙ୍ଗରେ ହାଡ଼ ଟିକେ ଟିକେ ଶୋଷି ଦେଉଛି। ଆଉ ସେ ତାର ଖାଇଲାଣି, ଆମେ ବି ଖାଇବା।
କରିଦେଇକି ଆସିବୁ କାଲି। ଏଇ ସାଙ୍ଗେ ସାଙ୍ଗେ।